ଏଇଭଳିଆ ପରିଶ୍ରମ କରିବ, କାହିଁକି ସକାଳୁ ହାଣ୍ଡିଆ ନ ପିଇବ?
ତାହେଲେ ଭାଇମାନେ, ଆସନ୍ତୁ ଆଜି ଦେଖିବା ପ୍ରାଗ ଦେଶଟି କେମିତି ଦେଖାଯାଉଛି।
ରୁହନ୍ତୁ।
ଏ ପ୍ରାଗ ଦେଶରେ ଜଣେ ରାଜା ଆଜି ରାଜୁତି କରୁଥିଲେ, ଯାର ନାମ ହେଲା ଆଜି ଶ୍ରୀବତ୍ସ। ଶ୍ରୀ ବୋଲନ୍ତେ ହେଲା ଆଜ୍ଞା ଲକ୍ଷ୍ମୀ, ବତ୍ସ ବୋଲନ୍ତେ ପୁତ୍ର। ଲକ୍ଷ୍ମୀଙ୍କର ପୁତ୍ର କଥା ଆଜ୍ଞା ଶ୍ରବଣ କରିବା। ତାହେଲେ ଆଜି ଲକ୍ଷ୍ମୀଙ୍କର ପୁତ୍ର ସେଇ ଶ୍ରୀବତ୍ସ ରାଜା କେମିତି ଥିଲେ? ତାହେଲେ ଘଟଣା ହେଲା କଣ? ପ୍ରାଗ ଦେଶଟି ମା ମାନଙ୍କ ଦେଖାଯାଉଛି କେମିତି? ଏ ପ୍ରାଗ ଦେଶଟି ଦେଖାଯାଉଛି କେମିତି? ଭକ୍ତି କଳ୍ପଲତାରେ ମାଧବଚନ୍ଦ୍ର ମିଶ୍ର ଲେଖିଲେ।
କଣ କହିଲେ?
ଆଜି କଣ ବୋଲି ଲେଖିଲେ? ରାଗ ଆସିବ ଚଖି। ଆଜି ଭାଇମାନେ ଭଲ ଭାବରେ ରହିଥିବ। ନଗରଟି ଦେଖାଯାଉଛି କେମିତି?
କେମିତି?
ଆରେ ପୁରତ୍ରୟ ପୁରନ୍ଦର ଏ ପ୍ରାଗ ଦେଶର ରାଜା ହେଉଛନ୍ତି ଆଜି ଶ୍ରୀବତ୍ସ। ଶ୍ରୀବତ୍ସ ରାଜା ଆଜି ରାଜ୍ୟଟି ଆଜ୍ଞା ପାଳନ କରୁଛନ୍ତି।
ବା ବା ବା।
ରାଜା ଥିଲେ ଜଣେ ସତ୍ୟବାଦୀ ପୁରୁଷ। ରାଜା ଥିଲେ ଜଣେ ଧାର୍ମିକ ରାଜା। ପ୍ରଜାମାନଙ୍କର ଦୁଃଖ କେବେ ନୟନରେ ଦେଖନ୍ତି ନାହିଁ। ସେ ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଥିଲେ। ଯଦି ପୁତ୍ର ଆଜି ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଥିଲେ, ରାଜା ଥିଲେ ଜଣେ ଧାର୍ମିକ, ଜ୍ଞାନୀ ଏବଂ ଆଜ୍ଞା ବୀର ପୁରୁଷ। ଚନ୍ଦ୍ରକଳା କବିଶ୍ୱରୀ ଝିଅ ଭଲରେ ଅର୍ଥ ଲେଖିଲେ, ରାଜା ଆଜ୍ଞା କେବେ ପ୍ରଜାମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଏ ବିଶ୍ୱର ସମସ୍ତ ଗୁଣ ରାଜାଙ୍କ ଠାରେ ପରିପୂର୍ଣ୍ଣ ହୋଇ ରହିଥିଲା। କିଏ ପଣ୍ଡିତ ନ ଜାଣେ ବର୍ଣ୍ଣି ନାହିଁ କାରେ ପଣ୍ଡିତ ଗୁଣ ମଣ୍ଡଳେ। ଏ ପଣ୍ଡିତ ନାରୀ ପଣ୍ଡିତ ପଣରୁ ପଣ୍ଡିତ ନାୟରୁ ବଳେ। ରାଜା ଏମିତି ଜଣେ ଜ୍ଞାନୀ ରାଜା ଥିଲେ, ଆଜ୍ଞା ଗଣେଶ ମଧ୍ୟ ହାର ମାନିଯିବ। ଆଉ ରାଜା ଆଜ୍ଞା କେମିତି ଥିଲେ? ଏମିତି ବୀର ରାଜା ଥିଲେ, ଅମର ମାନେ ମଧ୍ୟ ଆଜ୍ଞା ହାରି ଯାଉଥିଲେ। ଅମର ବୋଲନ୍ତି କି ଦେବତା, ଦେବତା ମାନେ ମଧ୍ୟ ଯୁଦ୍ଧ କରି ରାଜାଙ୍କ ସହିତ ପରାଜୟ ହେଉଥିଲେ। ଘଟଣା ଆଜ୍ଞା ହେଲା କଣ? ପଣ୍ଡିତ ମଣ୍ଡଳୀ, ଏଇ ଶ୍ରୀବତ୍ସ ରାଜା ଏକ ଦିନିଆ ରାଜସଭାରେ ବସିଛନ୍ତି। ତାଙ୍କର ମା ମଣିବ ଏକ ରାଣୀ। ଆଜି ରାଣୀଙ୍କର ନାମ ହେଲା ଆଜି ଚିନ୍ତାମଣି। ଏ ଚିନ୍ତାମଣି ଥିଲେ ଜଣେ ସତୀ, ସ୍ୱାଧୀ, ପତିଭକ୍ତା ନାରୀ।
ନାରୀ କାହାକୁ କହିବା?
ରାଣୀ ଥିଲେ ଜଣେ ସତୀ, ସ୍ୱାଧୀ, ପତିଭକ୍ତା ନାରୀ। ତାହେଲେ ମା ସତୀ ନାରୀ କାହାକୁ କହିବା?
ସତୀ ନାରୀ କାହାକୁ କହିବା?
ସତୀ ନାରୀ କହିଲେ କଣ?
ଯିଏ ସତ କଥା କହେ ସିଏ ହେଲା ସତୀ ନାରୀ।
ସାବିତ୍ରୀ ବ୍ରତ କରିଦେଲେ ଜଣେ ନାରୀକୁ ମା ସତୀ ନାରୀ କୁହାଯିବନି। ସତୀ ନାରୀ କାହାକୁ କହିବା? ସ୍ୱାମୀ ସେବା ଭାବ କାହାର ନଥିବ, ପର ପୁରୁଷେର ଏ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ। ସ୍ୱାମୀ ସେବା ଭାବ କାହାର ନଥିବ, ପରପୁରୁଷ ସେବା ଥିବେ। ଆଜିକାଲି କଳି ଯୁଗରେ ସମସ୍ତେ ମାନେ ସାବିତ୍ରୀ ବ୍ରତ କରୁଛନ୍ତି। ତା ମାନେ ନୁହଁ ଯେ ସାବିତ୍ରୀ ବ୍ରତ କରିଦେଲେ ଆମକୁ ସତୀ ନାରୀ କହିବା। ସତୀ ନାରୀ ହେବାକୁ ହେଲେ ଛଅଟି ଲକ୍ଷଣ ଦରକାର।
କେତୋଟି ଲକ୍ଷଣ?
ଛଅଟି ଲକ୍ଷଣ। ଛଅଟି ଲକ୍ଷଣ ହେଲା କଣ? କାର୍ଯ୍ୟ ଚ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ। ଏ ସ୍ନେହେଷୁ ମାତା ସମେତ ରକ୍ଷା, ରଙ୍ଗେ ସଖୀ ଲକ୍ଷ୍ମଣ ତା ପ୍ରିୟା। କାର୍ଯ୍ୟ ଚ ମନ୍ତ୍ରୀ, ମନ୍ତ୍ରୀ ଯେମିତି ରାଜାଙ୍କର ଆଦେଶ ପାଳନ କରନ୍ତି, ଯେଉଁ ନାରୀ ସତୀ ନାରୀ ସ୍ୱାମୀଙ୍କର ସମସ୍ତ ଆଜ୍ଞାକୁ ଆଜ୍ଞା ପାଳନ କରନ୍ତି। ସ୍ୱାମୀ ଯାହା ବି ଆଦେଶ ଦେବେ, ସତୀ ନାରୀ କେବେ ହେଲେ ଆଜ୍ଞା ଅବଜ୍ଞା କରେନି। ସ୍ୱାମୀ ଭଲ ଆଦେଶ ଦିଅନ୍ତୁ କିମ୍ବା ମନ୍ଦ ଆଦେଶ ଦିଅନ୍ତୁ, ଯେ ହସି ହସି ସ୍ୱାମୀଙ୍କର ଆଦେଶ ପାଳନ କରେ। କାର୍ଯ୍ୟ ଚ ମନ୍ତ୍ରୀ କରଣେ ଚ ଦାସୀ, ଯେଉଁ ନାରୀ ଚିନ୍ତା କରେ ମୋ ସ୍ୱାମୀଙ୍କର ମୁଁ ଜଣେ ଦାସୀ ବା ଚାକର। କାର୍ଯ୍ୟ ଚ ମନ୍ତ୍ରୀ କରଣେ ଚ ଦାସୀ, ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ। ଯେଉଁ ନାରୀ ଧର୍ମରେ ଆଜ୍ଞା ପତ୍ନୀ ହୋଇଥାଏ, ଏ ବସୁଧା ପରି ସହିପାରେ, ମା ପରି ସ୍ନେହ ଦେଇପାରେ। ପତି ପତ୍ନୀଙ୍କ ଆଜି ରତି ସମୟରେ ବେଶ୍ୟାମାନଙ୍କ ଭଳି କ୍ରୀଡ଼ାରେ ରତ ଥାଏ। ତାହେଲେ ପଣ୍ଡିତେ, ଆଜି ସତୀ ନାରୀ ହେବାକୁ ହେଲେ ଆଉ କଣ କରିବାକୁ ପଡିବ? ଭାଗବତରେ ଜଗନ୍ନାଥ ଦାସ ପଦଟିଏ ଲେଖିଦେଲେ। କଣ ବୋଲି ଲେଖିଲେ? ଇଏ ଯେଉଁ ନାରୀଟି ସତୀବ୍ରତୀ, ତାହାର ଅଛି ବେନିପତି। ତାହାର ଅଛି ବେନିପତି। ଏ ତାହାର ଅଛି ବେନିପତି। ଶାସ୍ତ୍ର କହୁଛି ଆଜ୍ଞା, ଯେଉଁ ନାରୀ ନିଜ ସ୍ୱାମୀ ଛାଡି ଅନ୍ୟ ପୁରୁଷକୁ ମନ ମଧ୍ୟରେ ଚିନ୍ତା କଲା, ତାକୁ କୁହାଯାଏ ଅସତୀ। କିନ୍ତୁ ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଯେଉଁ ନାରୀଟି ସତୀବ୍ରତୀ ତାହାର ଅଛି ବେନିପତି।
ଏମିତି କେମିତି କଥା ହେଲା?
ଯେଉଁ ନାରୀଟି ସତୀ, ଯାହାର ଦୁଇଟି ସ୍ୱାମୀ ଥିବ, ସେ ହେବ ଏ ଦୁନିଆରେ ସତୀ।
କିଏ ଯାହାର ଦୁଇଟି ସ୍ୱାମୀ ଥିବ ସେ ସତୀ ହବ? ଇମ୍ପସିବୁଲ, ଇମ୍ପସିବୁଲ, ହେଇପାରିବ ନାହିଁ।
କଣ ହେଲା?
ବେଶ୍ୟାର ଗଣନା ହବ।
ମୁଁ କହିଦଉନି, ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଭକ୍ତ କବି, ପୁରୀ ଶ୍ରୀକ୍ଷେତ୍ରର ପୁଅ।
ଏ ଦିଟା ସ୍ୱାମୀ ଯାର, ସିଏ ସତୀ ନାରୀ ହବ?
ସିଏ ହିଁ ସତୀ।
ଆମ ସ୍ତ୍ରୀ ମାନେ କଣ ଘାସ କାଟିବେ?
ମାମୁଁ, ତମ ସ୍ତ୍ରୀଙ୍କର ଆଉ ଜଣେ ମଧ୍ୟ ସ୍ୱାମୀ ଅଛନ୍ତି।
କଣ କଣ, ମୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ?
ହଁ।
ସେ ତମେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିବ ନା କଣ? ଯେ ତାର ମୁଁ ପଟେବିଲି ସ୍ୱାମୀ, ସେ ମୋର ପଟେବିଲି ସ୍ତ୍ରୀ, ଆମେ କେତେ ଭଲ ପାଉଛୁ, ତମେ ପୁଣି ଆମ ଭିତରେ ପଶି କଣ ତାର ଦିଟା ସ୍ୱାମୀ?
ଏ ଦୁନିଆରେ ଯେତେ ନାରୀ ଅଛନ୍ତି, ସବୁ ଯେତେ ନାରୀ କହିଲେ ଭୁଲ ହବ, ସତୀ ନାରୀ ଯିଏ ତାହାର ଦି ଜଣ ସ୍ୱାମୀ।
ଦି ଜଣ ସ୍ୱାମୀ? କେ ଦି ଜଣ ସ୍ୱାମୀ ହେଲେ କେମିତି ସତୀ ହବ? ଇଏ ହେଇପାରିବ ନାହିଁ। ମୋ ସ୍ତ୍ରୀର ମୁଁ ଏକୁଟିଆ ସ୍ୱାମୀ ଆଉ ୱାନ୍ ପିସ୍।
କଣ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ଯେଉଁ ନାରୀଟି ସତୀ ତାହାର ବେନିପତି। କଣ ମିଛ କଥା ଲେଖିଦେଲେ?
ଆଉ ମିଛ ନାହିଁ।
ବେନି କହିଲେ ଦୁଇ।
ଦୁଇ।
ଦୁଇ ଜଣ ସ୍ୱାମୀ ଯାହାର, ସେ ହେଲା ସତୀ।
ଏ ସ୍ୱାମୀ ଦି ଜଣ ମାଡ଼ ହେଇକି ମରିବେ ନାହିଁ?
ଏ ସ୍ୱାମୀ ଦି ଜଣ ତାହେଲେ କିଏ? ମା, ସୁନ୍ଦର କଥା ଟିକେ ମନେ ପଡିଯାଉଛି, ଆଲୋଚନା କରିବି, ତାପରେ ଆଗକୁ ଯିବି। ଦି ଜଣ ସ୍ୱାମୀ ସତୀ ନାରୀ ମା ମାନେ କିଏ? ଆମେ ତ ସମସ୍ତେ ଜାଣିଛନ୍ତି, ନିଜ ସ୍ୱାମୀକୁ ଛାଡି ଅନ୍ୟ କେଉଁ ପୁରୁଷକୁ ଚିନ୍ତା କରେ ନାରୀ ଅସତୀ ହୋଇଯାଏ। ତାହେଲେ କାହିଁକି ଜଗନ୍ନାଥ ଦାସ ଲେଖିଦେଲେ ଯେଉଁ ନାରୀର ଦୁଇଟା ସ୍ୱାମୀ ସେ ହେଉଛି ସତୀ?
ଯଦି ମୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି।
ଆସି ପହଞ୍ଚି ଯାଇଛି। ଏ ବାସର ରାତିରେ ପଠାଣି ସାମନ୍ତର ସ୍ତ୍ରୀ ସୁନ୍ଦର କଥା ବାପାମାନେ ଲକ୍ଷ୍ୟ ଦିଅନ୍ତୁ। ପଠାଣି ସାମନ୍ତର ସ୍ତ୍ରୀ ଓଢଣା ଟାଣି ଆଜ୍ଞା ବାସର ରାତିରେ ବସିଛନ୍ତି। ପଠାଣି ସାମନ୍ତ ଆଜି ଚାଲିଗଲେ ବାସର ଗୃହକୁ। ଯେତେବେଳେ ସ୍ୱାମୀମାନେ ଆଜ୍ଞା ବାସର ଗୃହରେ ଯାଇ ନିଜ ଧର୍ମପତ୍ନୀ ମୁଖରୁ ଓଢଣାଟା କାଢି ଦିଅନ୍ତି, ସେଦିନ ପଠାଣି ସାମନ୍ତ ଠିକ ସେଇଭଳି କରିଛନ୍ତି। ନିଜ ଧର୍ମପତ୍ନୀ ମୁଖରୁ ପଣ୍ଡିତେ ଓଢଣାଟି କାଢିଦେଲେ। ଯେତେବେଳେ ପଠାଣି ସାମନ୍ତ ଓଢଣାଟି କାଢି ଦେଇଛନ୍ତି ନିଜର ଧର୍ମପତ୍ନୀ ମୁଖରୁ, ଧର୍ମପତ୍ନୀର ହୋଇଛି କଣ?
କଣ ହେଲା?
ଆରେ ଧାର ଧାର ବହୁଅଛି ନୟନରୁ ନୀର। ଯେତେବେଳେ ସ୍ୱାମୀ ପଠାଣି ସାମନ୍ତ ନିଜ ଧର୍ମପତ୍ନୀର ମୁଣ୍ଡରୁ ପଣ୍ଡିତ ଓଢଣାଟି କାଢି ଦେଇଛନ୍ତି, ତାଙ୍କ ପ୍ରିୟାର ବେନି ଚକ୍ଷୁରୁ ଧାର ଧାର ଲୋତକ ଆଜି ବହି ଯାଉଛି। ପଠାଣି ସାମନ୍ତ କହିଲେ, ପ୍ରିୟା, ପ୍ରିୟା, ଆଜି ଭଳି ଦିନରେ ତମେ କାନ୍ଦୁଛ, ତମ କାନ୍ଦିବାର କାରଣ କଣ?
ପିରୁଆ ପିରୁଆ,
ସ୍ୱାମୀ,
ଆଜି ଭଳି ଦିନରେ କାନ୍ଦିବା ତମ ପାଇଁ ଶୋଭା ପାଉନି।
ମୁଁ କାହିଁକି କାନ୍ଦୁଛି କହିବି ସ୍ୱାମୀ?
ତମେ ପରା ମତେ ପ୍ରେମ ବିବାହ କରିଛ, ଆମେ ଦି ଜଣ ପରସ୍ପରକୁ ପରସ୍ପର ବାଲ୍ୟ କାଳରୁ ଭଲ ପାଇଥିଲେ, ତମେ ପୁଣି ଆଜି ଭଳି ଦିନରେ କାନ୍ଦୁଛ କାହିଁକି ପ୍ରିୟା? ଏହି ସମୟରେ ପଣ୍ଡିତ ଧର୍ମପତ୍ନୀ କହୁଛନ୍ତି, ସ୍ୱାମୀ, ମୁଁ କାହିଁକି କାନ୍ଦୁଛି ଆପଣଙ୍କୁ କହିବି, ଆପଣ କଣ ମୋ କଥା ରଖିବେ?
ତମ କୋଉ କଥାଟା ନ ରଖୁଛି ମୁଁ କହିଲେ ଦେଖି, ସବୁ ରଖିବି।
ପଠାଣି ସାମନ୍ତର ସ୍ତ୍ରୀ କହିଲେ, ସ୍ୱାମୀ, ଆପଣ ସତ୍ୟ କଲେ ମୁଁ କହିବି, ଆପଣ ଆଗେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ତାପରେ ମୁଁ କହିବି। ଆପଣଙ୍କୁ ମୁଁ ଆଜି ଜିନିଷ ମାଗିବି, ଆପଣ କଣ ସ୍ୱାମୀ ମତେ ଦେଇପାରିବେ? ଆପଣମାନେ ଚିନ୍ତା କରନ୍ତୁ, ମା ବାସର ରାତିରେ ଜଣେ ସ୍ତ୍ରୀ ମାଗିବ ସ୍ୱାମୀକୁ, ସ୍ୱାମୀ କଣ କହିବ ମୁଁ ଦେଇପାରିବିନି?
ପାରିବ ପାରିବ।
ଏମିତି ଦୁନିଆରେ କେଉଁ ସ୍ୱାମୀ ଅଛି କହିବ ମୁଁ ଆଜ୍ଞା ଦେଇପାରିବିନି? ପଠାଣି ସାମନ୍ତ କହିଲେ, ପ୍ରିୟା, ତମେ ଯାହା ମାଗିବ ଆଜି ମୁଁ ଦେବି।
ଯାହା ମାଗିବେ ଆପଣ ଦେବେ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଧର୍ମକୁ ସାକ୍ଷୀ ରଖି କହୁଛି, ତୁମେ ଆଜି ଯାହା ମାଗିବ ମୁଁ ନିଶ୍ଚୟ ପୂରଣ କରିବି।
ପିବା ସତ୍ୟ କରୁଛି ଶଙ୍ଖେ ଦେଇ ଶଙ୍ଖେ ଦେଇ ହେ ପିବା ସତ୍ୟ କରୁଛି ଶଙ୍ଖେ ଦେଇ ଶଙ୍ଖେ ଦେଇ। ହେ ଆଜି ତୁ ସାକ୍ଷୀ ରହିଲେ ଦଶ ଦିଗ ପାର, ଦଶ ଦିଗ ପାର। ହେ ଆଜି ତୁ ସାକ୍ଷୀ ରହିଲେ ଦଶ ଦିଗ ପାର, ଦଶ ଦିଗ ପାର।
ପଠାଣି ସାମନ୍ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। ଏହି ସମୟରେ ପଠାଣି ସାମନ୍ତର ସ୍ତ୍ରୀ ବାସର ରାତିରେ ମାଗିଥିଲେ କଣ? କହିଲେ, ହେ ସ୍ୱାମୀ, ଆପଣଙ୍କୁ ମୁଁ ଏଇ ଜିନିଷ ଗୋଟିଏ ମାଗୁଛି। ଦୁନିଆରେ ଆଜି ପର୍ଯ୍ୟନ୍ତ ପଣ୍ଡିତେ କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ବାସର ରାତିରେ ଏ ଜିନିଷ ମାଗିନଥିବ।
ତାହେଲେ ସେ ଜିନିଷଟା କଣ?
ପଠାଣି ସାମନ୍ତର ସ୍ତ୍ରୀ ଏମିତି ଗୋଟିଏ ଜିନିଷ ମାଗିଲେ ସତ୍ୟ କରାଇ ସ୍ୱାମୀକୁ, ଏ ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ନାରୀ ଆଜ୍ଞା ମାଗି ନାହାନ୍ତି।
ନା।
ମାଗିଲେ ମଧ୍ୟ କୌଣସି ସ୍ୱାମୀ ଆଜ୍ଞା ସହିପାରିବେ ନାହିଁ। ସେ ବରଟା କୌଣସି ସ୍ୱାମୀ ସହିବାର ଶକ୍ତି ନାହିଁ।
ତାହେଲେ ସେ ବରଟା କଣ ବା କୋଉ ଜିନିଷ ମା?
କଣ ସେଦିନ ଆଜ୍ଞା ପଠାଣି ସାମନ୍ତର ସ୍ତ୍ରୀ ମାଗିଥିଲେ?
କଣ?
ଆଜି ଯେଉଁ ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଯେଉଁ ନାରୀ ସତୀ ତାହାର ଦିଟା ସ୍ୱାମୀ। ଦେଖିବା ଆଜ୍ଞା ପଠାଣି ସାମନ୍ତର ସ୍ତ୍ରୀ ଆଜି କଣ ବୋଲି ମାଗିଲେ। ପଠାଣି ସାମନ୍ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ପ୍ରିୟା, ତମେ ଯାହା ମାଗିବ ମୁଁ ଦେବି।
ଦେବି।
ଏହି ସମୟରେ ପଠାଣି ସାମନ୍ତର ସ୍ତ୍ରୀ କହିଲେ, ସ୍ୱାମୀ, ଏତିକି ମାଗୁଣି ପ୍ରଭୁ ଏଇ ମୋର। କହିଲେ, ସ୍ୱାମୀ, ମୋର କେବଳ ଏତିକି ଦରକାର। କଣ ଦରକାର? ଏ ପ୍ରଥମ ସ୍ୱାମୀ କି ଯେ ଦର୍ଶନ କରାଇବ, ପ୍ରଥମ ସ୍ୱାମୀ କି ଯେ ଦର୍ଶନ।
ସ୍ୱାମୀକି ଯେ ଦର୍ଶନ କରାଇବ, ତାହାପରେ ଦୈହିକ ମିଳନ ଆମ୍ଭ ହେବ। କହିଲେ, ସ୍ୱାମୀ, ଆପଣ ଯଦି ସତ୍ୟ କରିଛନ୍ତି, ମତେ ଗୋଟିଏ ଜିନିଷ ଦିଅନ୍ତୁ। ଆପଣଙ୍କୁ ଏତିକି କେବଳ ମୁଁ ମାଗୁଛି, ମୋ ପ୍ରଥମ ସ୍ୱାମୀ ସହିତ ମତେ ଆଜି ସାକ୍ଷାତ କରେଇ ଦିଅନ୍ତୁ। ଦୁନିଆରେ ଆଜ୍ଞା କୋଉ ସ୍ୱାମୀ ମା ହଉ କରିବ? ସ୍ତ୍ରୀ ବାସର ରାତିରେ କହିବ, ମୋ ପ୍ରଥମ ସ୍ୱାମୀକି ଦେଖା କରିଦିଅ, ସ୍ୱାମୀ ହଉ କରିବେ?
ନା।
ତାହେଲେ ପ୍ରଥମ ସ୍ୱାମୀ ଆଜି କିଏ?
ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ତା ପ୍ରଥମ ସ୍ୱାମୀ।
ଆଜି ପଠାଣି ସାମନ୍ତ ଆଜ୍ଞା ସତ୍ୟ କରିଛନ୍ତି, କହିବେ କଣ? କହିଲେ, ପ୍ରିୟା, ତାହେଲେ ସେ ତମ ପ୍ରଥମ ସ୍ୱାମୀ କିଏ? ସତ୍ୟ କରିଛନ୍ତି ତ ଆଜ୍ଞା ଦେବେ।
ଦେବେ।
କହିଲେ, ତାହେଲେ ତମ ସେ ପ୍ରଥମ ସ୍ୱାମୀଟା ହଉଛି କିଏ?
କିଏ?
ପ୍ରାଣପ୍ରିୟା କହିଲେ, ସ୍ୱାମୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ଆମ ଦୈହିକ ମିଳନ ହେବା ପୂର୍ବରୁ, ଆମ ଦି ଜଣଙ୍କର ମିଳନ ହେବା ପୂର୍ବରୁ ମୁଁ ସେ ଜଗନ୍ନାଥ ଠାକୁରଙ୍କୁ ଆଗେ ଟିକେ ଦର୍ଶନ କରିବି। ଆଜ୍ଞା, କେଉଁ ନାରୀ କହିପାରିବ ବାସର ରାତିରେ ମୁଁ ଆଗେ ଠାକୁର ଦର୍ଶନ କରିବି, ତାପରେ ମୋ ସ୍ୱାମୀ ସହିତ ମୋର ମିଳନ ହେବ? ପଠାଣି ସାମନ୍ତର ସ୍ତ୍ରୀ ଆଗେ ଜଗନ୍ନାଥ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ପତି ପତ୍ନୀର ମିଳନ ହେଲା।
ଦୈହିକ ମିଳନ ହେଲା।
ତେଣୁ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ଯେଉଁ ନାରୀ ସତୀ ତାହାର ଦିଟା ସ୍ୱାମୀ।
ସ୍ୱାମୀ।
ଯେ ଜଗନ୍ନାଥଙ୍କୁ ଜଣେ ସ୍ୱାମୀ ବୋଲି ଚିନ୍ତା କରେ, ହସ୍ତ ଧରି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା କରିଥାଇବା ସ୍ୱାମୀ ହେଲେ ଦ୍ୱିତୀୟ ସ୍ୱାମୀ।
ଦ୍ୱିତୀୟ ସ୍ୱାମୀ।
ତେଣୁ ଜଣେ ନାରୀ ମା ଶଙ୍ଖା ସିନ୍ଦୁର ପିନ୍ଧେ କାହିଁକି?
କାହିଁକି?
ଜଣେ ନାରୀର ସ୍ୱାମୀ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ସ୍ୱାମୀ ହେଉଛନ୍ତି ଭଗବାନ।
ଭଗବାନ।
ଏ ସ୍ୱାମୀ ବିନା ଗତି ନାହିଁ କେବେ ପ୍ରଭୁ ନାରୀର। ସ୍ୱାମୀ ବିନା ନାରୀ ବଞ୍ଚିବ ତାକୁ ବିଚାର କର। ଜଣେ ନାରୀ ମା ସ୍ୱାମୀ ବିନା ବଞ୍ଚିବା ଅସମ୍ଭବ।
କଣ କର, ସ୍ୱାମୀ ବିନା ବଞ୍ଚି ପାରିବ ନାହିଁ?
କେବେ ଜଣେ ନାରୀ ସ୍ୱାମୀ ବିନା
ମୋ ସ୍ତ୍ରୀ ଆଜ୍ଞା ସ୍ୱାମୀ ବିନା ବଞ୍ଚିଯିବ।
ମୁଁ ତ ବଞ୍ଚୁଛି ସ୍ୱାମୀ ବିନା, ଦେଖ ଏବେ ଧଳା ଶାଢୀ ପିନ୍ଧିକି ବୁଲୁଛି।
ତମେ ତମ ସ୍ୱାମୀ ବିନା କେମିତି ବଞ୍ଚି ପାରୁଛ?
ଦେଖ।
ମୋ ସ୍ତ୍ରୀ ଆଜ୍ଞା କହିଲା, ମୁଁ ତମ ବିନା ବଞ୍ଚି ପାରିବି।
ବଞ୍ଚି ପାରିବି?
ମୋ ସ୍ତ୍ରୀ ବିଏ ପାସ୍ କରିଛି। ବିଏ ପାସ୍ କୁ ସିଏ ଅଙ୍ଗନବାଡି ଚାକିରି ଟିଏ କରିଛି।
ଚାକିରି।
ମୁଁ ଶଳା ତ ମାଇନର ଫେଲେ। ମୋ ସ୍ତ୍ରୀ ଆଜ୍ଞା ତାର ଆଜ୍ଞା ସବୁବେଳେ ରାତି ଦିନ ନାହିଁ, ରାତି ନାହିଁ, 12ଟା ନାହିଁ, ଗୋଟେ ନାହିଁ, ଫୋନ ଆସେ।
ଫୋନ ଆସେ।
ମୁଁ କହିଲି, ଆଲୋ ହେ ମା, ତୋର ସବୁବେଳେ କଣ ଫୋନ ଆସୁଛି? ଏମିତି ଆଜ୍ଞା ଶୋଇଛୁ, ହଠାତ୍ 12ଟା 33ରେ ଫୋନ। ମୁଁ କହିଲି, ଆଲୋ ତୋର କଣ ଏମିତି ଫୋନ ହେଲା?
କଣ ହେଲା?
କହିଲା, ମତେ ବିଡିଓ ଡାକିଛି, ମୁଁ ଯିବି। ମୁଁ କହିଲି, ନା, ତୁ ବିଡିଓ ଡାକିଛି, ସେ ବ୍ୟାଙ୍କ ମ୍ୟାନେଜର କିଏ ଡାକୁଛି ନାହିଁ।
ସ୍ୱାମୀ
କହିଲା, ମୁଁ ଯିବି। ମୁଁ କହିଲି, ତୁ ଯିବା ଦରକାର ନାହିଁ, ମୋର ଚାକିରି କରିବା ଦରକାର ନାହିଁ, ପାର୍ଲାରରୁ ଦି ପଇସା କମଉଛୁ, ଆମେ ଚଳିବା।
ଚଳିବା।
ମତେ ସାଙ୍ଗେ ସାଙ୍ଗେ ହିନ୍ଦୀରେ କହିଲା ଆଜ୍ଞା।
କଣ ସ୍ୱାମୀ?
କହିଲା ପରା ସ୍ୱାମୀ ବିନା ବଞ୍ଚିବି, ମୁଁ ବଞ୍ଚିବି। କହିଲା, क्या कहेगा? କହିଲା, क्या कहेगा? चाहिए भैया, क्या करेगा? ମୋର ଆଉ ସେଇଦିନଠୁ କିଛି କହେ ନାହିଁ।
କଣ କହିଲେ?
କହିଲା, क्या कहेगा? चाहिए भैया, क्या करेगा?
ତା ଅର୍ଥ କଣ?
ତୋର ଭैया ସ୍ୱାମୀ।
ତୋର କଣ କରିବୁ, ତୋ ଭଳି ସ୍ୱାମୀ ଠିଆ କରିବୁ।
ଠିକ କହିଛନ୍ତି। ତାହେଲେ ଆଜ୍ଞା, ଜଣେ ନାରୀର ସ୍ୱାମୀ ହେଉଛନ୍ତି ପରମ ଦେବତା।
ଦେବତା।
ଗଙ୍ଗାଧର ମେହେର ମଧ୍ୟ ଲେଖିଦେଇଛନ୍ତି ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଅତି ଅର୍ପିତ।
ତୁ କରିବୁ କର୍ମ।
ସ୍ୱାମୀ ହେଉଛନ୍ତି ସୀମନ୍ତର ସିନ୍ଦୁର, ହସ୍ତର ଶଙ୍ଖା।
ସିନ୍ଦୁର।
ଜଣେ ନାରୀ ମା ମାନେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧେ?
କାହିଁକି?
ଶଙ୍ଖା ସିନ୍ଦୁରର ମୂଲ୍ୟ କଣ? ଆଜି କଳି ଯୁଗରେ ନାରୀମାନେ ମା ଶଙ୍ଖା ସିନ୍ଦୁର ଭୁଲିଗଲେ। ଏ ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ,
ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ।
ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ।
ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ।
ଫୁଲ ମୁଆ ଚୁଡ଼ି ବେଶ ଦେଲା ପାସୋରି।
ଫୁଲ ମୁଆ ଚୁଡ଼ି ବେଶ ଦେଲା ପାସୋରି।
ମା ମାନେ, ଆମ ନାରୀ ମାନଙ୍କର ସୀମନ୍ତର ସିନ୍ଦୁର ହଉଛି ଶ୍ରେଷ୍ଠ, ହସ୍ତର ଶଙ୍ଖା ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ଯେତେ ଲକ୍ଷ ଲକ୍ଷ ଟଙ୍କାର ଆଜ୍ଞା ସୁନା ଗହଣା ଜଣେ ନାରୀ ପିନ୍ଧିଥିଲେ କେବେ ହେଲେ ବାପା ମାନେ ଶୋଭା ଦେଖାଯିବନି ଯଦି ସୀମନ୍ତରେ ସିନ୍ଦୁର ନାହିଁ, ହସ୍ତରେ ଶଙ୍ଖା ନାହିଁ।
ନା।
ନାରୀ ପାଖରେ ଆଜ୍ଞା ଲକ୍ଷ ନାରୀର ଗର୍ବ ହେଲା ଆଜ୍ଞା ସିନ୍ଦୁର ଏବଂ ଶଙ୍ଖା। ଜଣେ ନାରୀ ଯଦି ଆଜ୍ଞା ମସ୍ତକ ଉପରକୁ ଟେକି ରାସ୍ତାରେ ଚାଲିପାରିବ, ତା ଗର୍ବ ହେଉଛି ଶଙ୍ଖା ସିନ୍ଦୁର।
ସିନ୍ଦୁର।
ଶଙ୍ଖା ସିନ୍ଦୁର ନଥିବା ନାରୀ ମୁଣ୍ଡ ଉପରକୁ କରି ଚାଲିପାରିବ?
ମୁଁ କିନ୍ତୁ ଚାଲୁଛି।
କେମିତି?
ଦେଖ, ଏ ଶଙ୍ଖା ନହେଲା ନାହିଁ, ସିନ୍ଦୁର ନହେଲା ନାହିଁ, ଦେଖ ମୋ ଧର୍ମ ଭାଇ ନେକଲେସ୍ ଆଣିଦେଇଛି।
କଣ?
ଆଉ ଆଉ
ତମ ଧରମ ଭାଇ?
ଧର୍ମ ଭାଇ କରିଛ।
ହଁ, ଏ ମୁଁ ବିଧବା ହେଲେ ଭଲ ଚଳୁଛି।
ହଁ, ତୋ ସ୍ୱାମୀକୁ କୁଆଡ଼େ ଦେଲୁ?
ଦେଖ, ଧଳା ଶାଢୀ ପିନ୍ଧି ବୁଲୁଛି। ତାକୁ ବିଷ ଦେଇ ମାରିଦେଲି।
କଣ ହେଲା?
ବିଷ ଦେଇକି?
ବିଷ ଦେଇକି ମାରିଦେଲୁ?
ଆଉ ସେ ଛୁଟାଟା କୋଉ କାମକୁ ନାହିଁ, ତାକୁ ରଖିକି କି ଲାଭ?
ଆଚ୍ଛା, ଚଳୁଛୁ କେମିତି?
ଚଳିବି କେମିତି?
ହଁ।
ରସଣ କାର୍ଡ ଅଛି, 35 କେଜି ଚାଉଳ।
ରାସନ କାର୍ଡ କହି ଆସୁନି, ରାସନ କାର୍ଡ ସେଟା।
ହଁ, ରାସନ କାର୍ଡ ଅଛି, 35 କେଜି ଚାଉଳ ପାଉଛି।
ଆଉ କଣ?
ବେଧୁଆ ଭତ୍ତା
ଏ ବିଧବା ଭତ୍ତା।
ବିଧବା।
500 ଟଙ୍କା ପାଉଛି।
ହଁ,
ଇନ୍ଦିରା ଆବାସ ଘର ଖଣ୍ଡେ ଇନ୍ଦିରା ଆବାସ ଘର ଖଣ୍ଡେ ପାଇଛି।
ଏ ଇନ୍ଦିରା ଆବାସ।
ଆଉ
ଆଉ ଘରକୁ ତ ମାଇପ ପାଣି ପଡୁଛି।
ଏ ପାଇପ ପାଣି।
ହଁ, ପାଇପ ପାଣି ପଡିଲା। ଆଉ ବିପିଏଲ ଲାଇନ ଆସିଲା। ମୋର କଣ ଅସୁବିଧା?
ନାଇଁ।
ଏ ଅସୁବିଧା କଥା ଆଉ।
ଆଉ ହାଟ ବଜାର ତ ଧର ଭାଇ ଅଛି, ତା ସହିତ ଯାଉଛି।
ଆରେ ସରକାର ଆଜି ନବୀନ ସରକାର ଦେଲେ ବୋଲି ସ୍ୱାମୀ ନହେଲେ ବି ତୁ ଖୁସିରେ ଅଛୁ।
ଆଉ ଦେଖ କେତେ ମୁଁ ଖୁସିରେ ଅଛି।
ଯେତେ ନାରୀ ଚିନ୍ତା କରିବେ ମୋ ସ୍ୱାମୀ ମରିଗଲେ ଭଲ, ଆଜି ତ ସରକାର ଆମକୁ ସବୁ ସାହାଯ୍ୟ କଲେ।
ଆଉ କେ ମୋ ସ୍ୱାମୀ ଥିଲାବେଳେ ମୁଁ ଏ କୌଣସି ଜାଗା ଯାଇପାରୁନଥିଲି। ଆଜି ସ୍ୱାମୀ ମଲାଣି, ଦେଖ ଆଜି କାମ ବାରି ଏଟା କୋଉ ବାରି?
ହଁ, ବେଲଦା।
ବେଲଦା ବେଲଦା ଆସି ଛିଡ଼ା ହେଲି।
ତାହେଲେ ତମ ପାଖରୁ ସବୁ ନାରୀ ଶିକ୍ଷା କରିବେ,
ତୋ ସ୍ୱାମୀ ପାଇଁ କଣ
ହଁ,
ସ୍ୱାମୀ ନଥିଲେ ବି ଆଜିକାଲି ଆମେ ବଞ୍ଚି ପାରିବା।
ଟେନସନ ଫ୍ରିରେ ଚଳିବ।
କେମିତି?
ଆଉ ଏ ଧର ଭାଇ ଅଛି, ଧର ଭାଇ ସହିତ ହାଟ ବଜାର ଯିବ।
ଆରେ ସରକାର ଆଜି ଦୁଃଖୀ ଗରିବ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇ ଆମ ନାରୀମାନଙ୍କୁ ସବୁ ସାହାଯ୍ୟ କଲେ, ପୁରୁଷ ନାରୀ ସମସ୍ତଙ୍କୁ ଆଜି ଓଡ଼ିଶାବାସୀକୁ ସାହାଯ୍ୟ କଲେ।
ହଁ ହଁ,
ତା ମାନେ ନୁହେଁ ଯେ ସରକାର ଆଜି ସବୁ ସାହାଯ୍ୟ କଲେ ବୋଲି ଇନ୍ଦିରା ଆବାସ ଘର ଦେଲେ।
ଦେଲେ
ଜଣେ ବିଧବାକୁ ଆଗେ ଇନ୍ଦିରା ଆବାସ ଘର ଦିଆଯାଉଛି, ବିପିଏଲ କାର୍ଡ ଦିଆଯାଉଛି, ଇଲେକ୍ଟ୍ରି ଯୋଗାଇ ଦିଆଯାଉଛି।
ଦେଲା, ରସମ କାର୍ଡ ଦେଲେ ଦେଲେ।
ଏହା ବୋଲି ନାରୀ ଚିନ୍ତା କରିବ ମୋ ସ୍ୱାମୀ ମରିଗଲେ ବି ଭଲ, ସରକାର ତ ଅଛି। ଆଉ
ଏ ମୋର ତ ପଲେ ଛୁଆ। ଆଉ
ନଥାଉ। ତାହେଲେ ସିନ୍ଦୁର କାହିଁକି ପିନ୍ଧିବା?
ମୋର କେତେ ଛୁଆ?
ହଁ,
ମୁଁ ହେଲି ମା, ମୁଁ ତ ଛୁଆ ଜନ୍ମ କରିବାରେ ବ୍ୟସ୍ତ, ମୁଁ ଛୁଆ ଗଣି ପାରୁଛି। ସେ ଜନ୍ମଗଣନା ଆସିଲା, ଗଣିକି ମତେ କହିବେ କେତେ ଛୁଆ ତୋର ବୋଲି।
ଏ ମୂର୍ଖ, ତୁ ଗୋଟେ ମା, ପିଲା ଜନ୍ମ ଦେଇଛୁ।
ହଁ, ଜନ୍ମ ତ କରି ଚାଲିଛି, ଚାଲିଛି ତ ଚାଲିଛି।
ଚୁପ୍। ଇଏ ଗଣି ବି ପାରୁନି କେତେଟା ପିଲା ଇଏ।
ସେ ଜନଗଣନା ସରକାର ପଠେଇଲେ ଗଣିକି ମତେ କହିବେ
ଥାଉ,
ମୋ ଛୁଆ କେତେ।
ଧନ୍ୟ ତ।
ୟା ଭଳିଆ ସବୁ ନାରୀ ହେବା ଦରକାର ନା।
ମୁଁ ଛତୁଆ ନାରୀ, ଅଙ୍ଗନବାଡ଼ିରେ ବଣ୍ଟା ହଉଛି।
ମା, ଜଣେ ନାରୀ ସିନ୍ଦୁର କାହିଁକି ପିନ୍ଧିବା, ତାପରେ କଥାବସ୍ତୁକୁ ଆଗକୁ ଆଗେଇବା। କାହିଁକି ନା ପାଲା 3 ରାତି ଶେଷ ହେଲା, ଯଦି କିଛି ଟିକେ ଶିକ୍ଷା ନ ରହିବ, ଖାଲି ବିଷୟ ଗାଇଦେଲେ ତ ଚଳିବନି।
ରହିବ। ଆଜ୍ଞା।
ଟଙ୍କା ନେଇ ଗଲ।
ପାଲା ହେଲା ଆଲୋଚନା ମୂଳକ ପାଲା। ସିନ୍ଦୁର ମା ଆମେ ମାନେ ପିନ୍ଧୁଛନ୍ତି, କାହିଁକି ପିନ୍ଧୁଛନ୍ତି, କେତେ ଜାଗାରେ ପିନ୍ଧୁଛନ୍ତି, କେଉଁ ଜାଗାରେ କେମିତି ଭାବରେ ପିନ୍ଧିବା?
ହଁ, ସୁନ୍ଦର। ବାସ୍, ମୋର ତ ହାତରେ ସିନ୍ଦୁର ନାହିଁ, ମଥାରେ ଶଙ୍ଖା ନାହିଁ।
ମା ମାନଙ୍କ କଥା କହିବି।
ଦେଖ ବୁଲି ବୁଲି,
ତ ବୁଲିବୁ ଆଉ।
ହାତରେ ସିନ୍ଦୁର ନାହିଁ କି ମଥାରେ ଶଙ୍ଖା ନାହିଁ।
ହାତରେ ସିନ୍ଦୁର, ହାତରେ ଶଙ୍ଖା।
ମଥାରେ ଶଙ୍ଖା, ଏ ହଁ, ମଥାରେ ସିନ୍ଦୁର, ହାତରେ
ସିନ୍ଦୁର।
ମତେ ତ କହି ଆସନି କଣ? ମୋତେ ତ ଗତ ବର୍ଷ ହଉଥିଲା, ଏ ବର୍ଷ କାହିଁ ହଉନି?
ମୋର ତ ହଉନି।
ଥାଉ ଭାଇ ଥାଉ। ମା, ଜଣେ ନାରୀ ପ୍ରତ୍ୟେକ ଦିନ 5 ଜାଗାରେ ସିନ୍ଦୁର ପିନ୍ଧିବ।
ଆରେ କେତେ ଜାଗାରେ?
5।
ମୋ ସ୍ତ୍ରୀ ତ 6ଟି ଜାଗାରେ ପିନ୍ଧେ।
ତମ ସ୍ତ୍ରୀ କେମିତି 6 ଜାଗାରେ ପିନ୍ଧେ? ଆମେ ତ ଶାସ୍ତ୍ରରେ ପଢିଛୁ ଜଣେ ନାରୀର ଧର୍ମ ହେଲା 5 ଜାଗାରେ ସିନ୍ଦୁର ପିନ୍ଧିବ।
ମା
ନାଇଁ, ଆମର 6 ଜାଗାରେ ପିନ୍ଧେ।
ହଉ, ତମେ କହିବ, ମୁଁ ଆଲୋଚନା କରିସାରେ 5 ଜାଗା।
ଆଜ୍ଞା,
ତୋର କେମିତି ଛଅ ହଉଛି ଦେଖିବା ମାଡ଼।
ମାଉସୀ ମାନେ, 1 ହେଲା ସୀମନ୍ତ, ଦ୍ୱିତୀୟ ଲଲାଟ,
ସୀମନ୍ତ,
ଲଲାଟ।
ତୃତୀୟ କଣ୍ଠ, ଚତୁର୍ଥ କର୍ଣ୍ଣ,
ତିନି, ଚାରି,
5,
ପଞ୍ଚମରେ ହେଲା ଶଙ୍ଖା।
ଶଙ୍ଖା, ପାଞ୍ଚ।
6 ନମ୍ବର। ଯାହା ବଳିଲା ପିଚାରେ ଖସିଲା। 6 ନମ୍ବର ଲଗେଇବ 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 ଲଗେଇବ, ପିଚାରେ ଖସିବ। 6 ନମ୍ବର, ଏ 6 ନମ୍ବର।
ତମର ସେଇଟା 6 ନମ୍ବର। ସୀମନ୍ତରେ ମା ଲଗେଇବା ସିନ୍ଦୁର କେମିତି ରହିଲେ, କେଉଁ ଦେବତା କେଉଁ ଦେବତା ନାମ ଉଚ୍ଚାରଣ କରି ବାପା ମାନେ ନାରୀ ମାନେ ସିନ୍ଦୁର ପିନ୍ଧିବେ।
କେମିତି? ହଁ, ନାଇଁ।
ବସ୍। ସୀମନ୍ତରେ ମା ମାନଙ୍କ ଯେଉଁ ନାରୀ ଲମ୍ବ ଭାବରେ ସିନ୍ଦୁର ପିନ୍ଧେ, ତା ସ୍ୱାମୀଙ୍କର ଆୟୁଷ ବାପା ମାନେ ସେତେ ଲମ୍ବ ହୁଏ।
ଆଜ୍ଞା, କଣ କର, ଲମ୍ବେଇକି ପିନ୍ଧିଲେ ସ୍ୱାମୀର ଆୟୁଷ ବଢିବ।
ହଁ,
ତେଣୁ ଫୋନଟା ଦେଲୁ।
ଇଆଡ଼େ ଫୋନ କଣା ଭଳିଆ ଚାମୁଡ଼ି ହଉଛି।
ମୋ ସ୍ତ୍ରୀ ପାଖକୁ ଫୋନ କରିବି, ସିଏ କାଲିକି ଲମ୍ବେଇକି ପିନ୍ଧ, ମୁଁ ମରିବି ନାହିଁ, ସେ ବିଧବା ଭତ୍ତା ପାଇବ ନାହିଁ।
ଲଲାଟ।
ଲଲାଟ।
ଲଲାଟରେ ଆଜ୍ଞା ଗୋଲାକାରରେ ସିନ୍ଦୁର ପିନ୍ଧାଯାଏ।
କାହିଁକି?
କାହିଁକି ନା ସୂର୍ଯ୍ୟଙ୍କୁ ଯେମିତି ଆଜ୍ଞା କେହି ଚାହିଁ ପାରନ୍ତି ନାହିଁ, ସୂର୍ଯ୍ୟ ଯେମିତି ପ୍ରଖର, ସୂର୍ଯ୍ୟକୁ ଅଧିକ ଆମେ ଚାହିଁଲେ ଆଜ୍ଞା ଆଜି ଜଳକା ହୋଇଯାଆନ୍ତି। ଯେଉଁ ନାରୀର ଲଲାଟରେ ସିନ୍ଦୁର ଟୋପାଟିଏ ଆଜ୍ଞା ସୂର୍ଯ୍ୟଙ୍କ ଭଳି ଝଟକୁଥିବ, କୌଣସି ପୁରୁଷ ସେ ନାରୀକୁ ଚାହିଁ ପାରିବେ ନାହିଁ।
କାହିଁକି ନା ହେଲା ଡେଞ୍ଜର ସିଗ୍ନାଲ, ସେ ତ ବାହା ହେଇଛି, ତାକୁ ଚାହିଁକି କି ଲାଭ?
ଡେଞ୍ଜର ସିଗ୍ନାଲ ନୁହଁ, ସୂର୍ଯ୍ୟକୁ ଅଧିକ ସମୟ ତମେ ଚାହିଁପାରିବ?
ନା,
ଚାହିଁଥିବ, ପରୀକ୍ଷା ମଧ୍ୟ କରିଥିବ, ସୂର୍ଯ୍ୟକୁ କେହି ଅଧିକ ସମୟ ଚାହିଁପାରନ୍ତି ନାହିଁ।
ଆଖି ଜଳକା ହେଇଯିବ। ହଁ, ସେ ନାରୀ।
ସୂର୍ଯ୍ୟଙ୍କ ଭଳି ଗୋଲାକାର ସିନ୍ଦୁର ଟୋପାଟିଏ ଯଦି ଅଛି, କୌଣସି ପୁରୁଷ ଆଜ୍ଞା ଚାହିଁପାରନ୍ତି ନାହିଁ, କୌଣସି ପୁରୁଷର ଦୃଷ୍ଟି ପଡ଼ିବ ନାହିଁ।
ହଁ। ନା। ନା, ସେ ତ ବାହା ହେଇଛି, ତାକୁ ଅନେଇକି କି ଲାଭ? ମୁହଁ ବୁଲେଇ ଚାଲିଯିବେ।
ନାରୀର ତେଜ ହୋଇଯାଏ ପ୍ରଖର। ରହିଲେ କିଏ ନା ଆଦ୍ୟା ଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା।
ଦୁର୍ଗା।
ଦୁର୍ଗା ରହିଲେ।
ଦୁର୍ଗା ଆଜ୍ଞା ରହିଲେ।
ଦୁର୍ଗା ନାମ ଉଚ୍ଚାରଣ କରି ସିନ୍ଦୁର ଗୋଲା ଭାବରେ ପିନ୍ଧିବେ।
ପିନ୍ଧିବା।
ତାପରେ ରହିଲା କଣ୍ଠ।
କଣ୍ଠ।
କଣ୍ଠରେ ସରସ୍ୱତୀଙ୍କ ନାମ ଉଚ୍ଚାରଣ କରି ସିନ୍ଦୁର
ପିନ୍ଧିବା।
ଅନର୍ଗଳ ଝଗଡ଼ା ଲାଗିବ, କଳି ଲାଗିବ ଅନର୍ଗଳ।
କର୍ଣ୍ଣରେ ରହିଲେ ଗଙ୍ଗା ଯମୁନା।
ଯମୁନା।
ଗଙ୍ଗା ଯମୁନା ନାମ ଉଚ୍ଚାରଣ କରି ସିନ୍ଦୁର ପିନ୍ଧିବା।
ପିନ୍ଧିବ।
ପଞ୍ଚମରେ ରହିଲେ ଶଙ୍ଖା ବା କାଚ।
କାଚ।
କାଚରେ ଜଗତଜନନୀ ଲକ୍ଷ୍ମୀଙ୍କର ନାମ ଉଚ୍ଚାରଣ କରି ସିନ୍ଦୁର ପିନ୍ଧିବା।
ପିନ୍ଧିବ।
ନାରୀ ହଉଛି, ବୋହୂ ହଉଛି ଘରର ଲକ୍ଷ୍ମୀ।
ମା ଲକ୍ଷ୍ମୀ ତତେ ମୁଁ ରଖିବି କହିକି ପିନ୍ଧି ଲଗେଇଦବ।
ଯେଉଁ ସିନ୍ଦୁର ଅଙ୍ଗୁଷ୍ଠିଏ ବାପା ମାନେ ବଳିଥିବ, ମାଉସୀ ମାନେ ଅଙ୍ଗୁଷ୍ଠିଏ ଯେଉଁ ସିନ୍ଦୁର ବଳିଥିବ,
ହଁ, ପିତା ପିତା ଘଷିଦବ।
ତାକୁ ପଛପଟେ ଘଷା ଯାଏନି।
ଆଉ
ତାହା ସିନ୍ଦୁରର ମା ମାନେ ଧର୍ମ ନୁହଁ।
ନା।
ଶୁଣ ଶୁଣ, କଣ ଅଛି ତାର ନିୟମ?
ଆଚ୍ଛା।
ସିନ୍ଦୁରର ଧର୍ମ ହେଲା,
ହଁ।
ଆମେ ଅଙ୍ଗୁଷ୍ଠିଏ ଯଦି ଲଗେଇବା, ଧର୍ମ ତ ହେଲା ଆଜ୍ଞା ଲୁହା କଣ୍ଟା କିମ୍ବା ରୂପା କଣ୍ଟାରେ ସିନ୍ଦୁର ପିନ୍ଧିବା।
ଲଗେଇବା। ପିନ୍ଧିବା।
ଯଦି ରୂପା କଣ୍ଟା ନାହିଁ, ଲୁହା କଣ୍ଟା ନାହିଁ, ଆମେ ଅଙ୍ଗୁଷ୍ଠିଏ ଲଗାଉଛନ୍ତି।
ନାହିଁ। ଆଜ୍ଞା। ଆଜ୍ଞା।
ଆଜି ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧିବା।
ହଁ।
ଯେଉଁ ଅଙ୍ଗୁଷ୍ଠିଏ ମା ସିନ୍ଦୁର ବଳିଗଲା, ମନ ଇଚ୍ଛା ପୋଛିବେନି, ମନ ଇଚ୍ଛା ଧୋଇବେନି।
ହେଇଗଲା। ମନ ଇଚ୍ଛା ପୋଛିବାନି।
କେବେ ହେଲେ ଆଜ୍ଞା ତାହା ଧର୍ମ ନୁହଁ, ସ୍ୱାମୀଙ୍କର ଆୟୁଷ କ୍ଷୟ ହେଇଯିବ।
ବାସ୍।
ଚାଟିଦବ।
ଗଲା ଚାପି ଦବ।
ଅଙ୍ଗୁଷ୍ଠିରେ ଯେଉଁ ସିନ୍ଦୁର ବଳିଥିବ, ପାଞ୍ଚ ଜାଗାରେ ଲଗେଇ ସାରିବା ପରେ ଗଙ୍ଗା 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 ତିନିଥର ଉଚ୍ଚାରଣ କରି ଜଳରେ ଧୋଇବା।
ହଁ। ଆମର ହବ ନାହିଁ।
କାହିଁକି?
ଏ ମୋ ବଡ଼ ଭାଇନା ହେଲା ଗଙ୍ଗା, ସିଏ ମୋ ସ୍ତ୍ରୀ ତା ଦେଢ଼ଶୁର ଧରିବ ଗଙ୍ଗା ବୋଲି, ସିଏ ଗଙ୍ଗା ଗଙ୍ଗା କରିବ, ଧୋଇବ, ହେବ ନାହିଁ। ପିତା ପିତା ଘଷିବ ନାହିଁ, ଧୋଇ ପାରିବ ନାହିଁ।
ତାହେଲେ ତମ ସ୍ତ୍ରୀ ପଛପଟେ ଘଷିଦେବ।
ଆଉ ଗଙ୍ଗା ତା ଦେଢ଼ଶୁର ନା ଧରିକି କହିବ, ହବ ନାହିଁ।
ତମର ସବୁ ବାଟେ ଅସୁବିଧା, ତମ ସ୍ତ୍ରୀ କଣ କରିବେ?
ତ ଗୋଟେ କାମ କରିବୁ, ତାକୁ ଆଉ ସିନ୍ଦୁର ପିନ୍ଧାଇବୁ, ତାକୁ ସେ ଟିକିଲି ପିଠିରେ ଚଳି ଯାଉଛି।
ନା।
ଏଣୁ ଆଜି ରାଜା ଶ୍ରୀବତ୍ସ କଥା ଆମେ ରଖିଥିଲେ।
ଆଜ୍ଞା।
ଶ୍ରୀବତ୍ସ ରାଜାଙ୍କର ରାଣୀ ଚିନ୍ତାମଣି ଥିଲେ ଜଣେ ସତୀ ସ୍ୱାଧୀ ପତିଭକ୍ତା ନାରୀ,
ପତିଭକ୍ତା ନାରୀ।
ନାରୀ।
ସ୍ୱାମୀକୁ ଭକ୍ତି କରୁଥିଲେ।
ଭକ୍ତି କରୁଥିଲେ।
ଏ ରାଜାଙ୍କର ଘଟଣା ହେଲା କଣ? ଇଏ ଦିନେ ଯଥା ରୀତି ବସିଣ ରାଜା ସିଂହାସନରେ,
ସିଂହାସନରେ।
ଏ ପ୍ରଜାଙ୍କର ଦୁଃଖ ବୁଝନ୍ତି ଅତି ମନରେ। ଏକ ଦିନେ ରାଜା ସିଂହାସନରେ ବସି ସମସ୍ତ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଅଛନ୍ତି। ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଥିଲେ ରାଜା। ଯେତେବେଳେ ଆଜ୍ଞା ପ୍ରଜାମାନଙ୍କର ଏକ ଦିନକର ଘଟଣା ହୋଇଛି କଣ, ରାଜା ସିଂହାସନ ଉପରେ ବସି ସମସ୍ତ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଅଛନ୍ତି। ହଠାତ୍ ଆଜି ହୋଇଛି କଣ, ଅଦ୍ଭୁତେ ଆସି ପୁରତେ କୁହା ହେଲେ ତାଙ୍କର କ୍ଷୀର କୁମାରୀ କମଳା ଶନି ରବି କୁମାର। ହଠାତ୍ ଦି ଜଣ ରାଜସଭା ଆଡକୁ ଆଜ୍ଞା କଳି କରି କରିକି ଆସୁଛନ୍ତି।
ହଁ।
ଆଜି ଜଣେ ନାରୀ ଏବଂ ପୁରୁଷ ଦି ଜଣ କଳି କରିକି ଆସୁଛନ୍ତି ରାଜସଭା ଆଡକୁ। ଜଣେ କହୁଛି, ପୁରୁଷ କହୁଛି ମୁଁ ବଡ, ନାରୀଟି କହୁଛି ମୁଁ ବଡ।
ମୁଁ ବଡ଼।
ଦି ଜଣ ଯେତେବେଳେ କଳି କରି କରି ଆସୁଛନ୍ତି,
ହଁ।
ଏ ଜଗତର ସବୁଠାରୁ ବଡ ହେଲି ମୁଁ।
ଏ ଜଗତରେ ସବୁଠାରୁ ବଡ଼ ହେଲି ମୁଁ।
ମୁଁ ହେଲି ଏ ଜଗତର ଜଗତଜନନୀ ମା ଲକ୍ଷ୍ମୀ।
ମୁଁ ହେଲି ଗ୍ରହରାଜ ଶନିଶ୍ଚର, ମୁଁ ବଡ଼।
ନା, ଜଗତର ସବୁଠାରୁ ବଡ ହେଲା ମା ଲକ୍ଷ୍ମୀ।
ଶନି ବଡ଼, I am ଶନି, ମୁଁ ବଡ଼।
ମୁଁ ଲକ୍ଷ୍ମୀ, ଜଗତର ପଡ଼ିଦାତ୍ରୀ। ମୁଁ ଅନ୍ନଦାନ ଦେଉଛି ଏ ଦୁନିଆକୁ, ମୁଁ ବଡ।
ମୁଁ ବଡ। I am ଶନି। ଗ୍ରହରାଜ ଶନିଶ୍ଚର ହଉଛି ବଡ। ଦୁନିଆର ସବୁଠାରୁ ଗ୍ରହରାଜ ଶନିଶ୍ଚର ହଉଛି ବଡ।
ନା, ସଂସାରରେ ସବୁଠାରୁ ବଡ ହେଲେ ମା ଲକ୍ଷ୍ମୀ। ମୁଁ ହେଲି ମା ଲକ୍ଷ୍ମୀ।
ଟେରି କାଣି ତୁ ବଡ ହବୁ? ତୁ ହେଇପାରିବୁ ନାହିଁ। ଶନିଶ୍ଚର ବଡ। ଗଲା ଟେରି କାଣି କହୁଛି ମୁଁ ବଡ।
ଆଜି ରାଜା ଶ୍ରୀବତ୍ସ ଦେଖିଲେ ଦି ଜଣ, ଜଣେ ନାରୀ ଜଣେ ପୁରୁଷ, ରାଜସଭା ଆଡକୁ କଳି କରି କରି ଆସୁଛନ୍ତି।
ଆଚ୍ଛା କହିଲୁ, ତୁ ଯଦି ବଡ, ମୁଁ ଯଦି ବଡ, ଆମେ କାହିଁକି ଝଗଡ଼ା ଲାଗ?
ହଁ,
ଚାଲ, ଆମେ ରାଜାଙ୍କ ପାଖକୁ ଯିବା।
ରାଜା ଆମ କଥା ସମାଧାନ କରିବେ।
ଚାଲ ଚାଲ।
ହଉ ଆସ।
ରାଜା ଯେତେବେଳେ ଦେଖିଲେ ଦି ଜଣ କିଏ କଳି କରୁଛନ୍ତି, କିଛି ଦୂରରେ ଛିଡା ହୋଇକି ରାଜସଭା ଆଡକୁ ଧୀରେ ଧୀରେ ଆସୁଛନ୍ତି, ରାଜା ଡାକିଦେଲେ ମନ୍ତ୍ରୀ କି, ମନ୍ତ୍ରୀବର।
ହଁ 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 ହଁ। ଗ୍ରହରାଜ ହଉଛି ଶନିଶ୍ଚର ସବୁଠାରୁ ଶ୍ରେଷ୍ଠ ବଡ।
ନା, ଜଗତର ସବୁଠାରୁ ବଡ ହେଲା ମା ଲକ୍ଷ୍ମୀ।
ମୁଁ ବଡ।
ମୁଁ ଜଗତର ପଡ଼ିଦାତ୍ରୀ, ମୁଁ ଲକ୍ଷ୍ମୀ ବଡ।
ତାହେଲେ ମନ୍ତ୍ରୀବର
ମଣିମା,
ଯାହାକୁ ଚାହିଁବି ସେ ନିମିଷକ ମାତ୍ରେ ଛାରଖାର ହେଇଯିବ।
ଗୋଟେ କାମ କର ଦେଖି।
ମଣିମା, ମଣିମା, ମଣିମା,
ଏଇ ଦେଖିଲ, କିଛି ଦୂରରୁ ଦି ଜଣ ଆସୁଛନ୍ତି,
ମତେ
ଝଗଡ଼ା କରିନ।
ସେମାନେ କାହିଁକି ଝଗଡା କରୁଛନ୍ତି?
ଚାହାନା, ତୁ ଜଳି ପୋଡି ପାଉଁଶ ହେଇଯିବୁ।
ହଏ ହଇରେ, ତମେ କିଏ
ମୁଁ ହେଲି ଜଗତର ପଡ଼ିଦାତ୍ରୀ ମା ଲକ୍ଷ୍ମୀ।
ଇଏ
ଆଉ ତମେ
ମୁଁ ହେଲି ଗ୍ରହରାଜ ଶନିଶ୍ଚର।
ତମର କଣ ସମସ୍ୟା ହେଇଛି? ତମେ କଳି ଝଗଡ଼ା ଲାଗିକି ଆସୁଛ?
ମତେ ଚାହାନା, ନହେଲେ ଜଳି ପୋଡି ପାଉଁଶ ହେଇଯିବୁ।
ମୁଁ ପାଉଁଶ ହେଇଯିବି, ତୋର ସମାଧାନ କରିବି। କହିଲା ପାଉଁଶ ହେଇଯିବି।
ଏ ଜଗତ
ମଣିମା, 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 ଦି ଜଣ କଳି ଝଗଡ଼ା ଲାଗି ଆସୁଛନ୍ତି।
କଣ ହେଲା ମନ୍ତ୍ରୀବର?
ମଣିମା,
ସେମାନଙ୍କୁ ରାଜସଭାକୁ ନେଇ ଆସ।
ଚାଲ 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 ଚାଲ।
ହଁ, ଏ ଗ୍ରହରାଜ ଶନିଶ୍ଚର ସବୁଠାରୁ ବଡ।
ମଣିମା, ମଣିମା, ମଣିମା,
ଦି ଜଣ ଯେତେବେଳେ ରାଜସଭାକୁ ଆସିଲେ, ରାଜା ଶ୍ରୀବତ୍ସ କହିଲେ, ଆପଣମାନେ କିଏ?
ରାଜସଭାକୁ ପହଞ୍ଚିଲେ।
କିଏ?
ଆପଣମାନେ କାହିଁକି କଳି କରୁଛନ୍ତି?
ମୁଁ ହେଲି ଗ୍ରହରାଜ ଶନିଶ୍ଚର।
କଣ ହେଲା?
ହଁ, I am ଶନି।
ଆପଣ ଗ୍ରହରାଜ ଶନିଶ୍ଚର?
ଶନି ଇଂଲିଶ
ହଁ,
ମା, ଆପଣ ତାହେଲେ କିଏ?
କହୁଥିଲେ ସେତେବେଳେ।
ଇଏ ଟେରି କାଣି।
ମୁଁ ହେଲି ଜଗତର ପଡ଼ିଦାତ୍ରୀ ମା ଲକ୍ଷ୍ମୀ।
ଆପଣ ହଉଛନ୍ତି ଜଗତର ପଢିଦାତ୍ରୀ ମା କମଳା, ଆପଣ ହଉଛନ୍ତି ଗ୍ରହରାଜ ଶନିଶ୍ଚର।
ହଁ,
ହଁ, ମତେ ଚାହିଁଲେ ନିମିଷକ ଛାରଖାର ହେଇଯିବ।
ଆଉ ମୁଁ ଯଦି ଚାହିଁବି କ୍ଷଣକ ଭିତରେ ଜଣକୁ ଦରିଦ୍ର କରିଦେବି।
ତୁ ସିନା ଦରିଦ୍ର କରିବୁ, ମୁଁ ତାକୁ ଜାଳି ପୋଡି ପାଉଁଶ କରିଦେବି।
ହେ ଗ୍ରହରାଜ ଶନିଶ୍ଚର, ହେ ମା ପଢିଦାତ୍ରୀ କମଳା, ମୋ ନମସ୍କାର ଗ୍ରହଣ କରନ୍ତୁ।
ହଁ ହଁ ହଁ। ଦୀର୍ଘେଇ ହେଇତା, ଦୀର୍ଘେଇ ହେଇତା, ଦୀର୍ଘେଇ ହେଇତା।
ଦୀର୍ଘେଇ।
ଆପଣମାନେ ତାହେଲେ କଳି କରିବାର କାରଣ କଣ?
ଆମ ଦି ଜଣଙ୍କ ଭିତରୁ ବଡ କିଏ? ଏଇ
ଆପଣ ଏ ରାଜସଭାକୁ କାହିଁକି ଆଜି ଆସିଛନ୍ତି?
ଆମ ଦି ଜଣଙ୍କ ଭିତରୁ ବଡ କିଏ, ଏଇ ବିଚାର ଆପଣ ହିଁ କରିବେ।
କଣ ହେଲା?
ହଁ।
ଆପଣଙ୍କ ମଧ୍ୟରୁ ବଡ କିଏ ମୁଁ ବିଚାର କରିବି?
ଆଉ ତମେ କରିବ ନାହିଁ କଣ? ଆମେ ଝଗଡ଼ା ହବୁ? ଏ ଟେରିକାଣି ସହିତ ମୁଁ ଝଗଡ଼ା ହେବି? ମୁଁ ବଡ,
ନା, ଏ ଜଗତରେ ସବୁଠାରୁ ଶ୍ରେଷ୍ଠ ହେଲି ମୁଁ।
ମୁଁ ବଡ।
ମୁଁ ଯଦି ଚାହିଁବି ଜଣକୁ କ୍ଷଣକ ଭିତରେ ଦରିଦ୍ର କରିଦେବି।
ମୁଁ ତାକୁ ଜାଳି ପୋଡି ପାଉଁଶ କରିଦେବି।
ଆଜି ଲକ୍ଷ୍ମୀ କହୁଛନ୍ତି ମୁଁ ବଡ, ଶନି କହୁଛନ୍ତି ମୁଁ ବଡ। ରାଜା ଯେତେବେଳେ ଦି ଜଣଙ୍କର କଳି କଥା ଶୁଣିଦେଲେ, ଆଜି ଗ୍ରହରାଜ ଲକ୍ଷ୍ମୀ କହୁଛନ୍ତି, ମହାରାଜ, ଆପଣଙ୍କର ରାଜସଭାକୁ ଆମେ ଏଇଥିପାଇଁ ଆଜି ଆସିଛୁ, ଆମ ବେନିଜନଙ୍କ ମଧ୍ୟରୁ ବଡ କିଏ ଆପଣ ଆଜି ବିଚାର କରନ୍ତୁ।
ବଡ କିଏ?
ବିଚାର କରନ୍ତୁ।
ଆଜି ହାତ ଯୋଡ଼ିଦେଲେ ରାଜା ଶ୍ରୀବତ୍ସ, କହିଲେ, ହେ ଶ୍ରୀବତ୍ସ, ହେ ଗ୍ରହରାଜ ଶନେଶ୍ଚର, ହେ ମା ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ, ଆପଣମାନେ ହେଉଛନ୍ତି ଦେବତା, ମୁଁ ହେଲି ସାମାନ୍ୟ ଜଣେ ମାନବ।
ଆଚ୍ଛା, ଦେବତା। ହଁ,
ଆପଣମାନଙ୍କ ମଧ୍ୟରୁ ବଡ କିଏ ବିଚାର କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ।
ତମ ପାଖରେ କ୍ଷମତା ନାହିଁ?
ନା
ଦୁନିଆରେ ସମସ୍ତେ କହନ୍ତି ରାଜା ଶ୍ରୀବତ୍ସ ହଉଛି ଧାର୍ମିକ ରାଜା, ସେ ନ୍ୟାୟବାନ୍ତ ପୁରୁଷ।
ବାସ୍।
କଣ ଆମ ଦି ଜଣଙ୍କ ଝଗଡ଼ା ତମେ ମୀମାଂସ କରିପାରିବ ନାହିଁ?
ନା ନା ଗ୍ରହରାଜ, ଏ ଶକ୍ତି ମୋ ପାଖରେ ନାହିଁ।
ନାହିଁ।
ଆପଣମାନେ ଦେବତା ହୋଇ ମୁଁ ଜଣେ ସାମାନ୍ୟ ରାଜା ହୋଇ କେମିତି ଆପଣମାନଙ୍କ ମଧ୍ୟରୁ ବଡ କିଏ ବିଚାର କରିବି?
କଣ ଆମେ ଦି ଜଣ ଝଗଡ଼ା ଲାଗୁଥିବୁ? ସେଇପାଇଁ ଆପଣ ନିଶ୍ଚୟ ବିଚାର କରିବେ।
ଏହି ସମୟରେ ରାଜା ଶ୍ରୀବତ୍ସ ଚିନ୍ତା କଲେ, ମୁଁ କରିବି କଣ?
କଣ?
ଏ ସମୟ ସାପେକ୍ଷ ଅଟେ ପ୍ରଶ୍ନ ସମସ୍ୟା ଘର, ପ୍ରଶ୍ନ ସମୟ ସାପେକ୍ଷ ଅଟେ ପ୍ରଶ୍ନ ସମସ୍ୟା ଘର। କାଲିକା ସେ ଯାଇ ବଢିଲେ ଯାହା କର୍ତ୍ତବ୍ୟ ମୋର। ଏହି ସମୟରେ ରାଜା କହିଲେ, ହେ ମା ଜଗତଜନନୀ ଲକ୍ଷ୍ମୀ, ହେ ଗ୍ରହରାଜ,
ହଁ
କଣ ହେଲା?
ମୋ ପାଖରେ ତ ଶକ୍ତି ନାହିଁ ଆପଣମାନଙ୍କ ମଧ୍ୟରୁ ବଡ କିଏ ବିଚାର କରିବା ପାଇଁ।
ହଁ,
ତାହେଲେ
ଯଦି ଆଜି ମୋ ରାଜସଭାକୁ ଆସିଛନ୍ତି, ତାହେଲେ ଗୋଟେ କାମ କରିବା।
ହଁ ହଁ ହଁ। କଣ?
ଆଜି ତ ବିଚାର କରି ହେବନି ଆପଣମାନଙ୍କ ମଧ୍ୟରୁ ବଡ଼ କିଏ।
ସାବାସ।
କାଲି ସମୟ ସାପେକ୍ଷ ଅଟେ ପ୍ରଶ୍ନ ସମସ୍ୟା ଘର। କିଏ କାଲି ପ୍ରାପ୍ତେ ଯାଇ କହିବି ଯାହା କର୍ତ୍ତବ୍ୟ ମୋର। ହେ ଗ୍ରହରାଜ, ହେ ପଣିଯାତ୍ରୀ କମଳା, ଆପଣମାନେ କାଲି ପ୍ରଭାତରେ ମୋ ରାଜସଭାକୁ ଆସନ୍ତୁ, ତାହେଲେ ବିଚାର ହେବ ଆପଣଙ୍କ ମଧ୍ୟରୁ ବଡ଼ କିଏ।
ତାହେଲେ ଆଜି ହେଇପାରିବନି, କାଲିକି ପ୍ରଭାତରେ ହବ।
ହଁ।
ଠିକ ଅଛି ରାଜନ, ଆମେ ଫେରି ଯାଉଛୁ, କାଲିକି ପ୍ରଭାତରେ ନିଶ୍ଚୟ ଆସିବୁ।
ଏହି ସମୟରେ ପଣ୍ଡିତେ ବେନିଜନ ଚାଲିଗଲେ। କେତେ ବୋଲି ଶନି ଲକ୍ଷ୍ମୀ ଧୀରେ ଚାଲିଗଲେ ମୋ। ଧୀରେ ଧୀରେ ସେଦିନ ଯେ ସଞ୍ଜ ହୋଇଗଲା ମୋ। ଏଠୁ ଅନ୍ତେ ଆଗକୁ ଯେ ଯାହା ପୁଣି ହେଲା ମୋ। ଧୀରେ ଧୀରେ ଆଜି ପୁଣି ରାତି ପାହିଗଲା ମୋ। ଯେତେବେଳେ ଧୀରେ ଧୀରେ ସେଦିନ ସନ୍ଧ୍ୟା ହୋଇଛି ଆଜ୍ଞା, ରାତିଟି ପାହିଲା।
ବାସ୍।
କିଏ ରାତିଟି ପାହିଲା କେମିତି?
ରାତିଟା ପାଇଲା କିପରି?
ରାତିଟି ପାହିଲା କେମିତି?
ସୂର୍ଯ୍ୟ ଅସ୍ତ ହେଲେ ସକାଳ ହେଲା ବୋଲି କହି ଜାଣିବାକୁ ପଡ଼ିଥାଏ।
ସୂର୍ଯ୍ୟ ଅସ୍ତ ହେଲେ ସକାଳ ପାଇଲା।
ଆଉ
ତମ ଆଡ଼େ
ଆରେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲେ ଜାଣିବା ରାତିଟି ପାହିଲା।
ଓ ଯୋଉଟା ତ ହେଲେ ହବ।
ଆଜି
ନହେଲେ ଝାଡା ଲାଗିଲେ ସକାଳ ହେଲା ବୋଲି ଜଣା ପଡ଼ିଯାଏ।
ଝାଡ଼ା ଲାଗିଲେ ସକାଳ।
ହଁ, ଶୋଇଥିବ ଶୋଇଥିବ, ଝାଡା ଲାଗିଲା ହେଲେ ଜାଣିବ ସକାଳ ପାଇଲା।
ଆରେ ମୂର୍ଖ, ରାତିଟି ପାହିଲା ବୋଲି ଆମେ ଜାଣିବା କେମିତି?
କେମିତି?
ଇଏ ଉଜ୍ଜଳ ଦଶ ଦିଗ ପାହିଲା ରାତି,
ପାହିଲା ରାତି ମାଲ ପାହିଲା ରାତି,
ଉଜ୍ଜଳ ଦଶ ଦିଗ ପାହିଲା ରାତି,
ପାହିଲା ରାତି ମାଲ ପାହିଲା ରାତି,
ରାତିରେ କାକ ପିକ କଜଳ ପାତି। ଯେତେବେଳେ ରାତିଟି ପାହି ଆସେ, ଦଶ ଦିଗ ଉଜ୍ଜଳ ଦେଖାଯାଏ, କାକ ପିକ ମାନେ ରାବ କରନ୍ତି, ବ୍ରାହ୍ମଣ ମାନେ ସ୍ନାନ କରିବାକୁ ଚାଲିଗଲେ। ଆଉ ରାତିଟି ପାହିଲା କେମିତି?
କେମିତି?
ଆଉ ପାହିଲା କେମିତି?
ରାତିଟି ପାହିଲା କେମିତି? ଇଏ ପାହି ଆସୁଅଛି ଧୀରେ। ସପ୍ତନିଶି ତାରାରେ ଏ ସବୁ ଅଛି, ସବୁ ଅଛି ଇଏ ଦୂର ଦେଶେ। ସପ୍ତନିଶି ଶିରିରେ ପାହି ଆସୁଅଛି ଧୀରେ। ସପ୍ତନିଶି ସବୁ ଅଛି ସପ୍ତନିଶି ବାରୁଣୀ
କରେ ମନ ଆଲୋଳିତ, ବାରୁଣୀ ହୋଇଲା ଚିତ୍ତ, କରେ ମନ ଆଲୋଳିତ, କାହିଁ ସୁଖ ନାହିଁ ମୋର ହେ ପ୍ରାଣ ପିପାସା, କାହିଁ ସୁଖ ନାହିଁ ମୋର ହେ ପ୍ରାଣ ପିପାସା।
ଆଜ୍ଞା, ରାତିଟି ଯେତେବେଳେ ପାହିଲା, ରାଜାଙ୍କର ମସ୍ତକ ବିଭ୍ରମ ହୋଇଗଲା।
ହଁ, ହେଲା।
ଚିନ୍ତା କଲେ, ମୁଁ କଣ କରିବି?
କଣ?
ଗତକାଲି ଗ୍ରହରାଜ ଶନେଶ୍ୱର ଆସିଥିଲେ ରାଜସଭାକୁ ଲକ୍ଷ୍ମୀଙ୍କୁ ସାଙ୍ଗ ଚଳେଇ ଧରି। ଦି ଜଣଙ୍କର ଝଗଡ଼ା ଚାଲିଛି, ଦି ଜଣଙ୍କ ମଧ୍ୟରୁ ବଡ କିଏ? ମୁଁ କାହାକୁ ବଡ କରିବି, କାହାକୁ ସାନ କରିବି? ଯେ ଜଗତର ପରିଦାତ୍ରୀ ମା କମଳା, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅନ୍ନଦାନ ଦେଉଛନ୍ତି, ଯାହାଙ୍କ ବିନା ପ୍ରାଣୀମାନେ ଜୀବନ ଚାଲିଯିବ, ଆଜି ଅନ୍ନଦାନ କରୁଅଛନ୍ତି, ଯାହାଙ୍କ ପାଇଁ ଆଜି ଜୀବନ ଧାରଣ କରିଛନ୍ତି, ତାଙ୍କୁ ମୁଁ କେମିତି ସାନ କରିଦେବି? ଏପଟେ ଗ୍ରହରାଜ ଶନେଶ୍ୱର ଆଜ୍ଞା, ଗ୍ରହମାନଙ୍କର ଯେ ଅଛନ୍ତି ରାଜା, ଯାହାକୁ ଚାହିଁବେ ସେ ଭସ୍ମ ହୋଇଯିବ।
ହୋଇଯିବ ନିମିଷକ ମାତ୍ରେ।
ତାଙ୍କ ଦୃଷ୍ଟି ଯାହା ପାଖରେ ପଡ଼ିବ ସିଏ ଧ୍ୱଂସ ହୋଇଯିବ, ତାଙ୍କୁ ମଧ୍ୟ ସାନ କରି ହେବ ନାହିଁ।
ଅୟଂ ଶନି।
ଏ ଦି ଜଣଙ୍କ ମଧ୍ୟରୁ ବଡ କିଏ ବିଚାର ମୁଁ କରିବି କେମିତି?
କେମିତି?
ଏ ସମୟରେ ମନ୍ତ୍ରୀ ଆଜ୍ଞା ରାଜାକୁ ଯେତେବେଳେ ବିପଦ ପଡେ ବୁଦ୍ଧି ଦିଅନ୍ତି କିଏ ନା ମନ୍ତ୍ରୀ।
ମନ୍ତ୍ରୀ।
ରାଜାକୁ ଯେତେବେଳେ ବିପଦ ପଡେ ବୁଦ୍ଧି ଦିଅନ୍ତି ମନ୍ତ୍ରୀ।
ମନ୍ତ୍ରୀ।
ଯେତେବେଳେ ମନ୍ତ୍ରୀ ଆଜ୍ଞା ଦେଖିଲେ ରାଜା ଆଜି ମନ ଶୁଖେଇ ବସିଛନ୍ତି, ମୁଖଟା ମଳିନ ଦେଖାଯାଉଛି ଆଜି ରାଜାଙ୍କର, ଆଜି ମନ୍ତ୍ରୀ କହିଲେ, ମହାରାଜ ଆପଣ ମନ ଦୁଃଖ କରନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ସୁନାର ଆସନ ଗୋଟେ ରୂପାର ଆସନ ଆଣି ରାଜସଭାରେ ଥୋଇ ଦିଅନ୍ତୁ, ଦିଟାକୁ ସୁସଜ୍ଜିତ ଭାବରେ ସଜେଇ ଦେବା, ଯେମିତି ଦେଖାନଯିବ ଚକ୍ଷୁକୁ, ଯିଏ ସୁନା ଆସନରେ ବସିବ ମହାରାଜ ସେ ହେବ ବଡ, ଯିଏ ରୂପା ଆସନରେ ବସିବ ସେ ହେବ ସାନ। ସୁବର୍ଣ୍ଣ ରଜତ ବେନି ସିଂହାସନ, ବିବିଧ ଯତନେ ରତନେ କରାଇଲେ ସ୍ଥାପନ। ଗୋଟେ ସୁନାର ଆସନ ମନ୍ତ୍ରୀଙ୍କ କଥା ଅନୁଯାୟୀ ରାଜା ଆଣିଲେ, ଗୋଟେ ସୁନାର ଆସନ ଗୋଟିଏ ରୂପାର ଆସନ। ଯେତେବେଳେ ରାଜା ଆଣି ରାଜସଭାରେ ଥୋଇଦେଲେ, ସୁସଜ୍ଜିତ ଭାବରେ ମା ମାନେ ସଜେଇ ଦିଆଗଲା। ଏଣୁ ବାମ ପାର୍ଶ୍ୱ ଦକ୍ଷ ସନ୍ନ୍ୟାସନେ ରଖିଲେ ଲକ୍ଷ୍ମୀ ସ୍ୱର୍ଣ୍ଣବରଣୀ, ବାମେ ବିଜୟ ଆସନେ ଗ୍ରହ ନାୟକ ଶନି।
ବରଣୀ। ଶନି।
ରାଜା ଆଜ୍ଞା ବାମ ପାର୍ଶ୍ୱରେ ରଖିଦେଲେ ରୂପାର ଆସନ, ଡାହାଣ ପାର୍ଶ୍ୱରେ ରଖିଦେଲେ ପଣ୍ଡିତେ ସୁନାର ଆସନ, ତାଙ୍କ ମଝି ଆସନ ରଖିଦେଲେ ମଝିରେ।
ଆସନ। ମାର। ମଝିରେ।
ପଣ୍ଡିତେ ଯେତେବେଳେ ଆଜ୍ଞା ସୁନାର ଆସନ ରୂପାର ଆସନ ଆଣି ରାଜସଭାରେ ସୁସଜ୍ଜିତ ଭାବରେ ସଜେଇ ଦିଆଯାଇଛି,
ବାଏ ବାଏ।
ବାମ ପାର୍ଶ୍ୱରେ ଅଛି ରୂପାର ଆସନ, ଡାହାଣ ପାର୍ଶ୍ୱରେ ଅଛି ସୁନାର ଆସନ।
ଆଚ୍ଛା।
ରାଜା ତାଙ୍କ ଆସନ ରଖିଛନ୍ତି ମଝିରେ।
ମଝିରେ।
ହଠାତ୍ ଦି ଜଣ ରାଜସଭାକୁ ଧୀରେ ଧୀରେ ଆଗମନ କଲେ।
ଆଜି ରାଜା ବିଚାର କରିବେ ବଡ କିଏ?
ହଁ, ବିଚାର କରିବୁ।
ଦେଖିବା ତୁ ବଡ ନା ମୁଁ ବଡ।
ରାଜା ହାତ ଯୋଡ଼ିଦେଲେ, କହିଲେ, ଗ୍ରହରାଜ, ହେ ମା ପଡ଼ିଯାତ୍ରୀ, ମୋ ପାଖରେ ତ ଶକ୍ତି ନାହିଁ।
ଆଚ୍ଛା। ହଁ। ଆଚ୍ଛା।
ମୁଁ ଗତକାଲି ମଧ୍ୟ କହିଥିଲି ଯେ ଆପଣମାନେ ହେଉଛନ୍ତି ଦେବତା, ମୁଁ ଜଣେ ହେଲି ସାମାନ୍ୟ ମାନବ, ଆପଣମାନଙ୍କ ମଧ୍ୟରୁ ବଡ଼ କିଏ ବିଚାର କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ।
ମାନବ। ତାହେଲେ ଆଜି କଣ ଫେରିଯିବୁ? ହେଇପାରିବ ନାହିଁ, ଆଜି ନିଶ୍ଚୟ ବିଚାର କରିବେ ଆପଣ।
କିନ୍ତୁ ହେ ମା କମଳା, ଆପଣମାନେ ନିଜକୁ ନିଜେ ବିଚାର କରିବେ, ଆପଣଙ୍କ ମଧ୍ୟରୁ ବଡ଼ କିଏ?
କଣ କହିଲ? ଆମେ ଆମ ନିଜ ନିଜ ଭିତରେ ବିଚାର କରିବୁ?
ହଁ,
କେ ଯଦି ଆମେ ନିଜ ନିଜ ଭିତରେ ବିଚାର କରିଥାନ୍ତୁ, ଝଗଡ଼ା କାହିଁକି ଲାଗିଥାନ୍ତୁ? ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତୁ?
ଆପଣମାନେ ଆଗେ ଆସନ ଗ୍ରହଣ କରନ୍ତୁ। ଗ୍ରହରାଜ, ଆପଣଙ୍କ ପାଇଁ ଆସନ ରଖାଯାଇଛି, ଆପଣ ଆଗେ ଆସନ ଗ୍ରହଣ କରନ୍ତୁ।
ଆଚ୍ଛା। ନା, ପ୍ରଥମରେ କୁହନ୍ତୁ ବଡ କିଏ, ତାପରେ ଆସନ ଗ୍ରହଣ କରିବୁ।
ନିଜକୁ ନିଜେ ଆପଣମାନେ ରାଜସଭାରେ ଆଜି ବାଛି ନେଇଯିବେ ଦୁନିଆରେ ବଡ଼ ଦେବତା ହେଉଛନ୍ତି କିଏ।
ଆପଣ ଆଗ ଆସନ ଗ୍ରହଣ କରନ୍ତୁ, ତାପରେ ବିଚାର ହବ।
ହଉ, ଠିକ ଅଛି, ମୁଁ ଆସନ ଗ୍ରହଣ କରୁଛି, ବିଚାର କରନ୍ତୁ ଫଟାଫଟ, ଚା କପେ ମଗାନ୍ତୁ।
ଏଣୁ ଦକ୍ଷ ସ୍ୱର୍ଣ୍ଣାସନେ ବସିଲେ ଲକ୍ଷ୍ମୀ ସ୍ୱର୍ଣ୍ଣବରଣୀ, ଡାହାଣ ପାର୍ଶ୍ୱରେ ବାପା ଥିଲା ଯେଉଁ ସୁନାର ଆସନ, ଜଗତର ପଡ଼ିଦାତ୍ରୀ ମା କମଳା ଆଜି ସୁନା ଆସନରେ ବସିଦେଲେ। ବାମ ପାର୍ଶ୍ୱରେ ଥିଲା ଯେଉଁ ରୂପା ଆସନ, ଗ୍ରହରାଜ ଶନିଶ୍ଚର ବସିଦେଲେ ଆଜି ରୂପାର ଆସନ।
ଆଜ୍ଞା।
ରାଜା ଆଜ୍ଞା ନିଜ ଆସନରୁ ଉଠି ଆସି ଛିଡା ହୋଇ କହୁଛନ୍ତି, ଏ ଗ୍ରହରାଜ, ହେ ମା ପଡ଼ିଦାତ୍ରୀ,
ହଁ ହଁ।
କଣ ହେଲା?
ଆପଣମାନେ ନିଜକୁ ନିଜେ ଆଜି ବାଛି ନିଅନ୍ତୁ, ଆପଣଙ୍କ ମଧ୍ୟରୁ ବଡ଼ କିଏ?
କଣ କହିଲେ? ଆମେ ନିଜେ ବାଛି ନେବୁ?
ହଁ, ଆପଣଙ୍କ ଆସନରୁ ଆପଣମାନେ ଆଜି ବାଛି ନେଇଯିବେ ବେନି ଜଣ
କେମିତି ବାଛିବୁ?
ଶୃଙ୍ଗ।
ହେ ରାଜା ଶ୍ରୀବତ୍ସ, ମୁଁ ଆପଣଙ୍କୁ, ହେ ଗ୍ରହରାଜ ଶନିଶ୍ଚର, ମୁଁ ଆପଣଙ୍କୁ ଜାଣୁ ଜାଣୁ ଅପମାନ ଦେଇନି ଗ୍ରହରାଜ।
ଜାଣୁ ଜାଣୁ ଅପମାନ
ଆପଣ ମୋ ପ୍ରତି କ୍ରୋଧ ହୁଅନ୍ତୁ ନାହିଁ।
ନା, ତୁ ମତେ ଜାଣି ଶୁଣି ଛୋଟ କରିଦେଇଛୁ ଗ୍ରହ।
ଆପଣ ଯଦି ମୋତେ ବିପକ୍ଷ ହେବେ, ମୁଁ ନିଶ୍ଚୟ ଭସ୍ମ ହୋଇଯିବି ରାଜା।
ତତେ ମୁଁ ନିମିଷକେ ମାତ୍ର ଭସ୍ମ କରିଦେବି।
ପଣ୍ଡିତ ଗ୍ରହରାଜ ଶନିଶ୍ଚର ରାଗରେ କମ୍ପମାନ ହୋଇ କହିଲେ, ହେ ରାଜା ଶ୍ରୀବତ୍ସ, କେବେ ହେଲେ ତତେ ଶାନ୍ତିରେ ରଖାଇଦେବି ନାହିଁ। ଏତେ ବଡ ରାଜସଭାରେ ତୁ ଆଜି ଯେଉଁ ମତେ ଅପମାନ ଦେଇଛୁ, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ରାଗରେ କମ୍ପମାନ ହୋଇ ଜଳି ଯାଇ ଗ୍ରହରାଜ ଶନିଶ୍ଚର ଧୀରେ ଧୀରେ ରାଜସଭାରୁ ପ୍ରତ୍ୟାବର୍ତ୍ତନ କଲେ। ସେହିଦିନଠାରୁ ମା ମାନଙ୍କ ରାଜାଙ୍କର ଠାରେ କୋପ ଦୃଷ୍ଟି ପଡ଼ିଲା ଶନିଙ୍କର। ଯେତେବେଳେ ପଣ୍ଡିତ ଆଜି କୋପ ଦୃଷ୍ଟି ପଡ଼ିଛି, ସେହିଦିନ ଠାରୁ ପଣ୍ଡିତେ ଘଟଣା ଆଜ୍ଞା ହେଲା କଣ? ଆଜି ରାଜା ଏକ ଦିନେ ସ୍ନାନ ନିମନ୍ତେ ନଦୀକୁ ଗଲେ। ସେହିଦିନ ଠାରୁ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ରାଜା ଶ୍ରୀବତ୍ସ ଉପରେ। ଇଏ ବଢିଲା ନରପତି ଚିନ୍ତା ଅନଳେ, ବଢିଲା ନରପତି ଚିନ୍ତା ଅନଳେ, ଲୋଡ଼ିଲେ ଶନି ତାଙ୍କ ଛିଦ୍ର କେବଳ। ସେହି ଦିନ ଠାରୁ ଶନିଙ୍କର କୋପ ଦୃଷ୍ଟି ପଡ଼ିଲା ରାଜାଙ୍କ ପାଖରେ। ଘଟଣା ହେଲା କଣ?
କଣ ହେଲା?
ଏ ସ୍ନାନ ଅର୍ଥେ ରାଜନ ନଦୀକୁ ଗଲେ। ଏକ ଦିନେ ରାଜା ପଣ୍ଡିତେ ନଦୀରେ ଯାଇ ସ୍ନାନ କରୁଛନ୍ତି। ଯେତେବେଳେ ନଦୀରେ ସ୍ନାନ କରୁଛନ୍ତି, ଘଟଣା ଆଜି ହେଲା କଣ? ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ରାଜାଙ୍କ ପାଖରେ। ଶନିଶ୍ଚର ସଦା ସର୍ବଦା ଛିଦ୍ର ଖୋଜି ବୁଲୁଛନ୍ତି। ରାଜାଙ୍କର କଣ ପଣ୍ଡିତେ ତ୍ରୁଟି ଦେଖିଲେ ସେ ରାଜାଙ୍କ ପାଖକୁ ପ୍ରବେଶ କରିବେ। ଏହି ସମୟରେ ହେଲା କଣ? ରାଜା ଏକ ଦିନେ ସ୍ନାନ କରୁଛନ୍ତି, ହଠାତ୍ ଗ୍ରହରାଜ ଶନିଶ୍ଚର ଏକ କୁକୁର ରୂପକୁ ଧାରଣ କଲେ। କଳା କୁକୁର ରୂପକୁ ଧାରଣ କରି ରାଜା ଯେଉଁ ଆଜି ସ୍ନାନ କରୁଥିଲେ, ତାଙ୍କ ଅଙ୍ଗର ଧୌତର ଜଳ ବହି ଯାଉଥିଲା। ଏ ଅଙ୍ଗର ଧୌତର ଜଳକୁ ଆଜି ଲେବନ କରିବାରେ ଲାଗିଲେ। ରାଜା ଆଜି ସ୍ନାନ କରୁଛନ୍ତି, ଗୋଟିଏ କଳା କୁକୁର ଆସି ରାଜାଙ୍କର ବହି ଯାଉଥିବା ଜଳକୁ ବାପାମାନେ ଲେବନ କଲା। ରାଜା ଆଜି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ ସ୍ନାନ କରୁଥିବା ମୋ ଶରୀରରୁ ଯୋଉ ଜଳ ବହି ଯାଉଛି, ଗୋଟିଏ କଳା କୁକୁର ଆସି ଲେବନ କରୁଛି, ଏ ତ ଅସମ୍ଭବ କଥା।
ଆଶ୍ଚର୍ଯ୍ୟ କଥା।
ପଣ୍ଡିତ ରାଜା କରିବେ କଣ? ଆଜ୍ଞା ସ୍ନାନ କରି ମନ ଦୁଃଖରେ ଚାଲି ଯାଇଛନ୍ତି ରାଣୀ ଅଂଶପୁରକୁ।
ସତ କରି କୁହ ଜଗମୋହନ।
ଘରମାନ ଭାଙ୍ଗି ଯାଉଛି। ଯେତେବେଳେ ରାଜା ଆଜି ଏ ଘଟଣା ଦେଖିଲେ, ଆଜି ରାଣୀ ହଂସପୁରକୁ ଚାଲିଗଲେ। ଆଜି ରାଣୀକୁ ଡାକି କହିଲେ, ଓ ରାଣୀ ଚିନ୍ତାମଣି, ଦେଖୁଛ ଭୂମିକମ୍ପ ନାହିଁ, ଘଡ଼ଘଡ଼ି ନାହିଁ, ବର୍ଷା ନାହିଁ, ଆପେ ଆପେ କୋଠା ଘର ମାନ ଭାଙ୍ଗି ଯାଉଛି,
ଭାଙ୍ଗି ଯାଉଛି ସ୍ୱାମୀ,
ବୃକ୍ଷମାନ ଉପାଡ଼ି ହୋଇ ପଡୁଛି,
ପାଣି ପଡୁଛି।
ଏ ପ୍ରଜାମାନେ କେମିତି ହାହାକାର ସ୍ୱନ କରି ଉଠୁଛନ୍ତି। ତେଣୁ ରାଣୀ, ଗୋଟେ କାମ କର, ଏ ପ୍ରଜାମାନଙ୍କର ଦୁଃଖ ଦେଖି ମୁଁ ସହିପାରିବିନି, ମୋ ରାଜ୍ୟ ଛାଡ଼ି ଚାଲିଯିବି।
କଣ ହେଲା ସ୍ୱାମୀ? କଣ କରିବି? କଣ କହିଲେ ସ୍ୱାମୀ? ଆପଣ ରାଜ୍ୟ ଛାଡି ଚାଲିଯିବେ?
ହଁ।
ନା ସ୍ୱାମୀ, ଆପଣ ଯଦି ରାଜ୍ୟ ଛାଡି ଚାଲିଯିବେ, ଏ ପ୍ରଜାମାନଙ୍କର ଅବସ୍ଥା କଣ ହବ ସ୍ୱାମୀ?
ତାହେଲେ ରାଣୀ, ଏ ପ୍ରଜାମାନଙ୍କର ଦୁଃଖ ମୁଁ ଦେଖି ଆଉ ସହିପାରିବି ନାହିଁ, ମୁଁ ରାଜ୍ୟ ଛାଡ଼ି ଚାଲିଯିବି, ତମେ ତମ ବାପ ଘରକୁ ଚାଲିଯାଅ ରାଣୀ ଚିନ୍ତାମଣି।
ନାଇଁ ସ୍ୱାମୀ, ଯାଆନ୍ତୁନି ସ୍ୱାମୀ। ନାଇଁ ସ୍ୱାମୀ।
ପ୍ରଜାମାନେ ହାହାକାର ହୋଇସାରିଲେଣି। ଆପଣ ଯଦି ପ୍ରଜାମାନଙ୍କୁ ଛାଡି ଚାଲିଯିବେ, ଏ ପ୍ରଜାମାନଙ୍କର ଅବସ୍ଥା କଣ ହବ?
ରାଣୀ ଚିନ୍ତାମଣି ସ୍ୱାମୀଙ୍କ ପାଦ ତଳେ ଲୋଟି ଯାଇ କହୁଛନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବି ନାହିଁ,
ଏ
ତେଣୁ ଆପଣ ଯେଉଁଆଡ଼େ ଯିବେ ମୁଁ ମଧ୍ୟ ଯିବି। ଆପଣ ଦୁଃଖରେ ରହିଲେ ମୁଁ ଦୁଃଖରେ ରହିବି, ଆପଣ ସୁଖରେ ରହିଲେ ମୁଁ ସୁଖରେ ରହିବି। ଦମ୍ପତି ବିନୁ ସଂସାର ସମ୍ପତ୍ତିରୁ କେଉଁ ସାର, ସେ ହୋଇଛେ ରେ ଭଲା ରେ, ସେ ହୋଇଛେ ରେ ଭଲା ରେ, ସେ ହୋଇଛେ ରେ ଭଲା ରେ, ସେ